ବିଧାୟକ ପ୍ରାର୍ଥୀ ଅଖିଳ ନାଏକଙ୍କ ମାରାଥନ ପ୍ରଚାର। ପାଟଣା ନିର୍ବାଚନ ମଣ୍ଡଳୀର ରାଜନଗର ପଞ୍ଚାୟତରୁ ଏକ ବାଇକ୍ ର୍ୟାଲିରେ ମୋରୁସୁଆ ପଞ୍ଚାୟତ ଦେଇ କେନ୍ଦଇପଶି ପଞ୍ଚାୟତର ପହଞ୍ଚିବାରେ ପରେ ଅପେକ୍ଷାରତ ଥିବା ତାଙ୍କ ସମର୍ଥକମାନେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କେନ୍ଦଇପଶି ମଣ୍ଡଳୀରେ ଯୁବ ମୋର୍ଚ୍ଚା ଓ କର୍ମୀମାନଙ୍କ ସହିତ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ପ୍ରଚାର ଜୋରଦାର କରିଥିଲେ। ପରେ ଆଦର୍ଶ ଗ୍ରାମ ସିଲିଦାରରେ ପହଞ୍ଚିବା ପରେ ଗ୍ରାମର ମହିଳାମାନେ ଗ୍ରାମ ମୁଣ୍ଡରେ ବିଧାୟକ ପ୍ରାର୍ଥୀଙ୍କୁ ବନ୍ଦାପନା କରି ଗ୍ରାମକୁ ପଛାଡ଼ି ନେଇଥିଲେ। ଗ୍ରାମରେ ଥିବା ବୃଦ୍ଧ ବୃଦ୍ଧାଙ୍କୁ ଭେଟ କରି ଗୋଡ଼ ଧରି ପ୍ରଣାମ କରି ଭୋଟ ଭିକ୍ଷା ମାଗିଥିଲେ ଶ୍ରୀ ନାୟକ। ପଞ୍ଚାୟତର ପ୍ରତ୍ୟେକ ଗାଁରେ ବିପୁଳ ମାତ୍ରାରେ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ବହୁ ବିଜେପିର କାର୍ଯ୍ୟକର୍ତ୍ତା ଉପସ୍ଥିତି ରହି ପଞ୍ଚାୟତର ସୂର୍ଯ୍ୟ ମାରାଥନ ପ୍ରଚାର ବାଇକ୍ ର୍ୟାଲି କରିଛନ୍ତି। ହଜାର ହଜାର ଯୁବକ ବିଜେପି କର୍ମକର୍ତ୍ତା ଏହି ବାଇକ୍ ର୍ୟାଲିରେ ଶୋଭାଯାତ୍ରା ସାମିଲ ହୋଇ ଜୟ ନରେନ୍ଦ୍ର ମୋଦି, ମୋଦି ଗ୍ୟାରେଣ୍ଟି, ଡବଲ ଇଞ୍ଜିନ ସରକାର ଜିନ୍ଦାବାଦ, ବିଜେପି ଅଖିଳ ନାୟକ, ଜୟ ଅନନ୍ତ ନାୟକ ନାରା ପକାଇ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତ ବିକାଶ ମୂଳକ କାର୍ଯ୍ୟ ବିଷୟରେ ପ୍ରତ୍ୟେକ ପଞ୍ଚାୟତର ଲୋକଙ୍କୁ ଜଣାଇଥିଲେ ବିଧାୟକ ପ୍ରାର୍ଥୀ ଅଖିଳ ନାୟକ। ଏହି ପରିପ୍ରେକ୍ଷୀରେ ର୍ୟାଲି ମାଧ୍ୟମରେ ପ୍ରତି ସାହିକୁ ସାହି ବୁଲି ଭୋଟରଙ୍କୁ ସାକ୍ଷାତ କରି ମତଦାନ ଲୋଡ଼ିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।